ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଆପଣ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କେହେରବା ଦ୍ରୁତ ତାଳରେ କିପରି ପିକଅପ୍ ତାଳ ବ୍ୟବହାର କରିବେ। ତାହେଲେ ବନ୍ଧୁ ଆସନ୍ତୁ, ଆଶା କରିବି ଧ୍ୟାନ ପୂର୍ବକ ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଆପଣମାନେ ବହୁବାର କମେଣ୍ଟ କରି କଲ୍ କରି ପଚାରିଛନ୍ତି, ସାରେ ଦ୍ରୁତ ତାଳରେ ଉଠାନ ବା ପିକଅପ୍ କିପରି ବ୍ୟବହାର କରିବୁ, ଟିକେ ହେଲ୍ପ କରନ୍ତୁ, ଶିକ୍ଷା ଦିଅନ୍ତୁ। ତାହେଲେ ବନ୍ଧୁ ଆଜିର ଭିଡିଓରେ ସିରିଫ 5 ମିନିଟରେ ଆପଣ ଶିଖିପାରିବେ। ତାହେଲେ ବନ୍ଧୁ ପିକଅପ୍ ତାଳର ମନ୍ତ୍ର ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଲାଇନ କଣ ଲେଖା ଆସୁଛି ପଢନ୍ତୁ, କ୍ଷତିତା କ୍ଷତିତା କ୍ଷତି। ଦ୍ୱିତୀୟ ଲାଇନରେ କଣ ଲେଖା ଆସୁଛି, ତାଖି ତାଖି ତେରେ ଖେତା। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଶିଖିବା, କ୍ଷତିତା। ଏଇଟା କିପରି ବଜେଇବେ? ଖେ ଏଇପରି ଭାବରେ ବଜେଇବେ, ଖେ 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 ଏଇ ଟାଇପରେ ବଜେଇବେ। ତାହେଲେ ଖେ ଆଉ ତି, ଏଇ ତିଟାକୁ ବଜେଇବେ ଉପର ଦିଗରେ, ତିନିଟା ଆଙ୍ଗୁଳି ଚିପିକି ବଜେଇବେ ତି। ଯେପରି ଆପଣ ଭିଡିଓରେ ଦେଖୁଛନ୍ତି ସେହିପରି ବଜେଇବା ପାଇଁ ଚେଷ୍ଟା କରିବେ। ଏଇପରି ଭାବରେ ବଜେଇବେ ନାହିଁ, ଏଇପରି ଭାବରେ ବଜେଇବେ। ତାହେଲେ ଖେ ତି ତା, ତା ମାନେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ଖେତି ତା ଖେତି ତା ଖେତି। ୟା ପରେ ବଜେଇବା ଦ୍ୱିତୀୟ ଲାଇନ। ତାହେଲେ ପ୍ରଥମ ଲାଇନ ଆଉ ଥରେ ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। ଖେ, ତାରପରେ ତିନିଟା ଆଙ୍ଗୁଳି ଉପର ଦିଗରେ ଚିପିକି ବଜେଇବେ, ଖେ ତି ତା ଖେ ତି ତା ଖେ ତି। ୟା ପରେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ କଣ ଲେଖା ଅଛି ବନ୍ଧୁ ଦେଖନ୍ତୁ, ତାଖି ତାଖି ତେରେ ଖେତା। ତାହେଲେ ତାଖି ତାଖି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଖି, ତାପରେ ତା, ତାପରେ ଖି। ୟା ପରେ ବଜେଇବେ ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ତେ ରେ, ତାପରେ ଖେ। ଏଇ ଯେ ତିନିଟା ଆଙ୍ଗୁଳି ନହେଲେ ଚାରିଟା ଆଙ୍ଗୁଳି ମଝିରେ ଏମିତି ଉଡେଇକି ବଜେଇବେ। ଯଦି ତିନିଟା ଆଙ୍ଗୁଳି ବଜାନ୍ତି ତାହେଲେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ଆଉ ଯଦି ଚାରିଟା ଆଙ୍ଗୁଳି ବଜାନ୍ତି ତାହେଲେ ମଝିରେ ଏଇ ଟାଇପରେ ଉଡେଇକି ବଜେଇବେ। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜେଇକି ଦେଖାଉଛି କିପରି ଘରେ ବସି ଅଭ୍ୟାସ କରିବେ। ତାହେଲେ ଖେତି ତା ଖେତି ତା ଖେତି ତାଖି ତାଖି ତେରେ ଖେତା। ତାହେଲେ ବନ୍ଧୁ ଏଇ ଯେ ମନ୍ତ୍ରଟି ଲେଖା ଅଛି କୋଉଠି ହେଲେ ଯାଉନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏଇ ମନ୍ତ୍ର ଅର୍ଥାତ୍ ଏଇ ପିକଅପ୍ ତାଳ ପୂର୍ବରୁ ଆଉ ଗୋଟେ ମନ୍ତ୍ର ବଜେଇବେ। ମନ୍ତ୍ରଟି ମୁଁ ଲେଖୁନାହିଁ, ଏତେ ସରଳ, ଯଦି ଆପଣ ଧ୍ୟାନ ପୂର୍ବକ ଶୁଣନ୍ତି ତାହେଲେ ଶିଖିପାରିବେ। କଣ ବଜେଇବେ ଏଇ ପିକଅପ୍ ତାଳ ପୂର୍ବରୁ? 8 ବାର ତା। କେତେ ବାର? 8 ବାର ତା ବଜେଇବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ, ତାହେଲେ ଏଇଟା ତା ହବ। 8 ବାର ବଜେଇବେ, ଦୁଇ ଭାଗ କରିକି ବଜେଇବେ, 4 4 କରିକି। କେମିତି? 1 2 3 4, 1 2 3 4। ତାହେଲେ ବନ୍ଧୁ ଆସନ୍ତୁ, 1 2 3 4, 1।
2, 3, 4। ୟା ପରେ ଆଜିର ପିକଅପ୍ ତାଳଟିକୁ ବ୍ୟବହାର କରିବେ। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ତାଳଟିକୁ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ। 1 2 3 4, 1 2 3 4, ଖେତି ତା ଖେତି ତା ଖେତି ତାଖି ତାଖି ତେରେ ଖେତା। ବର୍ତ୍ତମାନ ପ୍ରଶ୍ନ ରହିବ, ଦ୍ରୁତ ତାଳରେ ଏଇ ପିକଅପ୍ ତାଳ ଶୁଣିବାକୁ, ବଜେଇବାକୁ, ଦେଖିବାକୁ କିପରି ଲାଗେ? ଆସନ୍ତୁ ବଜେଇକି ଦେଖାଉଛି। 1 2 3 4, 1 2 3 4, ଖେତି ତା ଖେତି ତା ଖେତି ତା ଖେତା ଖେତେ ରେ ଖେତା। ଆଉ ଗୋଟେ ଥର, 1 2 3 4, 1 2 3 4, ଖେତି ତା ଖେତି ତା ଖେତି ତା ଖେତା ଖେତେ ରେ ଖେତା। ତାପରେ ଦ୍ରୁତ ତାଳ ବଜେଇବେ। ବର୍ତ୍ତମାନ ପ୍ରଶ୍ନ ରହିବ, କୋଉ ଦ୍ରୁତ ତାଳ ବଜେଇବି? ତାହେଲେ ବନ୍ଧୁ ୟୁଟ୍ୟୁବରେ ସର୍ଚ୍ଚ କରିବେ। ଯେମିତି ଆପଣ ଟିକଟକ୍ ନିଜ ପସନ୍ଦିତା ଜିନିଷ ଗୁଡ଼ିକ ଆପଣ ସର୍ଚ୍ଚ କରିକି ଦେଖୁଛନ୍ତି, ବହୁ ଗୁଡ଼ିକ ଆପଣଙ୍କ ପାଖରେ ସମୟ ଅଛି, ଠିକ ସେହିପରି ମୁଁ ଶ୍ରୀଖୋଳ ପାଠ ଶିଖିଲେ ସାଧୁ ବୈଷ୍ଣବଙ୍କ ଚରଣରେ ସମର୍ପିତ କରିବି ଏବଂ ଭଗବାନଙ୍କୁ ଆନନ୍ଦିତ କରିବି। ଏଇ ସ୍ୱପ୍ନ ଯାହା ପାଖରେ ଅଛି ନିଶ୍ଚୟ ସେ ୟୁଟ୍ୟୁବରେ ସର୍ଚ୍ଚ କରିବ। କଣ ସର୍ଚ୍ଚ କରିବ? ଜିକେଡି ଓଡ଼ିଶା, ଅର୍ଥାତ୍ ମୋର ଚ୍ୟାନେଲରେ ନାମ ଜିକେଡି ଓଡ଼ିଶା। ତାପରେ କଣ ଲେଖିବେ? କେହେରବା ଡବଲ ତାଳ, ନହେଲେ କେହେରବା ଫାଷ୍ଟ ତାଲ। କଣ ଲେଖିକି ସର୍ଚ୍ଚ କରିବେ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଏଇ ଟାଇପରେ ଲେଖିକି ସର୍ଚ୍ଚ କରିବେ, ତାହେଲେ ଯେକୌଣସି ଗୋଟେ କେହେରବା ଡବଲ ତାଳ ହଉ ବା ଦ୍ରୁତ ତାଳ ହଉ ଆପଣ ସେଥିରେ ଶିଖିଯିବେ। ତାପରେ ଏଇ ପିକଅପ୍ ତାଳଟିକୁ ବ୍ୟବହାର କରିବେ କେମିତି? ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ପିକଅପ୍ ତାଳ ସାଙ୍ଗରେ ଏଇ ଡବଲ ତାଳ ବା ଦ୍ରୁତ ତାଳ ମିଶେଇକି ବଜେଇକି ଦେଖାଉଛି, ଦେଖନ୍ତୁ। ଯେରକମ ତାହେଲେ ବନ୍ଧୁ ଏଇ ଥିଲା ଆଜିର ଦ୍ରୁତ ତାଳ ସାଙ୍ଗରେ ପିକଅପ୍ ତାଳ କିପରି ବ୍ୟବହାର କରିବେ। ବର୍ତ୍ତମାନ ପ୍ରଶ୍ନ ରହିବ, ଗୀତରେ ଆପଣ କିପରି ବ୍ୟବହାର କରିବେ? ତାହେଲେ ବନ୍ଧୁ ଆସନ୍ତୁ ଗୋଟେ ଗୀତ ଗାଇକି ଦେଖାଉଛି। ଯେପରି ବୃନ୍ଦାବନରେ ରାଧାରାଣୀଙ୍କର ଗୋଟିଏ ଭଜନ, ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ, ରାଧେ ରାଧେ ଜପା କରୋ। ତାହେଲେ ବନ୍ଧୁ ଏଇ ଟାଇପରେ ଦ୍ରୁତ ତାଳରେ ଏଇ ପିକଅପ୍ ତାଳଟିକୁ ଯଦି ଆପଣ ବ୍ୟବହାର କରନ୍ତି ଖୁବ ମଜା ଆସିବ। ଆଶା କରିବି କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ବନ୍ଧୁ ଯଦି ଆପଣ ମୋଠୁ ଶ୍ରୀଖୋଳ ପାଠ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଏଇ ଅନଲାଇନ କ୍ଲାସ ବିଷୟରେ ଆପଣ ମୋ ସହିତ ଆଲୋଚନା କରିବେ। ମୋର ପ୍ରତ୍ୟେକଟି ଭିଡିଓ ଡିସ୍କ୍ରିପସନରେ ଯିବେ, ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଅଛି, କଲେକ୍ସନ କରନ୍ତୁ ଏବଂ ଲେଖିକରି ଜଣାନ୍ତୁ। ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଇ କରିବି। ତାହେଲେ ଆପଣ ଜାଣିପାରିବେ ଅନଲାଇନ କ୍ଲାସ ବିଷୟରେ। ଅନଲାଇନ କ୍ଲାସରେ ଯଦି ଆପଣ ଯୁକ୍ତ ହୁଅନ୍ତି ବହୁତ ସମୟ ଥାଏ ଆପଣଙ୍କ ସହିତ କଥାବାର୍ତ୍ତା କରି ପ୍ରତ୍ୟେକ ତାଳକୁ ବୁଝେଇ ବୁଝେଇ ଷ୍ଟେପ୍ ବାଇ ଷ୍ଟେପ୍ ଗୀତରେ ଆପଣ କିପରି ବ୍ୟବହାର କରିବେ। ୟୁଟ୍ୟୁବରେ ଲିମିଟ ସମୟ ଥାଏ, ସେଥିପାଇଁ ଆପଣଙ୍କୁ ଏତେ ଗୁଡ଼ିକ କଥା କହି ବୁଝେଇ ହେଇପାରିବ ନାହିଁ। ତାହେଲେ ବନ୍ଧୁ ଏଇଠି ମୁଁ ବିରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।